ବନ୍ଧୁଗଣ, ଆଜି ଆମେମାନେ ଗଭର୍ଣ୍ଣମେଣ୍ଟର ଆଉ ଗୋଟେ ସ୍କିମ୍ କିମ୍ବା ଯୋଜନା ଉପରେ କଥା ହେବା, ଯେଉଁଟାକି ପେନସନ୍ ଉପରେ ଆଧାରିତ। ତାର ନାଁ ହେଉଛି ଅଟଳ ପେନସନ୍ ଯୋଜନା। ମୁଁ ଜାଣିଛି ବହୁତ ସାଲାରିଡ୍ ପର୍ସନ୍ PF ଆକାଉଣ୍ଟରେ ମାସକୁ ମାସ ପଇସା ରଖିଥାନ୍ତି ଏବଂ ଆପଣମାନେ ଯଦି PF ଆକାଉଣ୍ଟରେ 10 ବର୍ଷରୁ ଅଧିକ ସମୟ ପଇସା ରଖିଥାନ୍ତି, ତେବେ ଆପଣମାନଙ୍କୁ 60 ବର୍ଷ ପରେ ପେନସନ୍ ମିଳିବ। କିନ୍ତୁ ଆମ ଦେଶରେ ବହୁତ ଅସଂଗଠିତ କ୍ଷେତ୍ର ଅଛି, ଯେଉଁଥିରେ ବହୁତ ଲୋକମାନେ PFର ଲାଭ ଉଠାଇ ପାରିନଥାନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଟଳ ପେନସନ୍ ଯୋଜନା ଆରମ୍ଭ କରିଛି। ଏହି ଯୋଜନାର ଲାଭ ସମସ୍ତ ଭାରତୀୟ ନାଗରିକମାନେ ଉଠାଇ ପାରିବେ। ତେଣୁ ସବୁ ଭାରତୀୟ ନାଗରିକ ଅଟଳ ପେନସନ୍ ଯୋଜନାରେ ଏନରୋଲ କରି 60 ବର୍ଷ ପରେ ପେନସନର ଲାଭ ଉଠାଇ ପାରିବେ। ଚାଲନ୍ତୁ, ଏ ଯୋଜନା ଉପରେ ବଚ୍ଚନ ସାହେବ କ'ଣ କହୁଛନ୍ତି ତାକୁ ଦେଖିବା।
सरकार की एक योजना है अटल पेंशन योजना। उसमें 18 साल की उम्र से हर महीने अगर आप 210 रुपया जमा करवाते रहेंगे तो 60 साल की उम्र के बाद से हर महीने आपको 5000 रुपया पेंशन मिलेगा।
5000?
जी हाँ। तो इस योजना के साथ आप जुड़िए, अपनी पेंशन जो है उसे सुनिश्चित करवाइए और सरकार की गारंटी है इसमें। जी हाँ। और कोई ज्यादा जानकारी चाहिए तो आप अपने बैंक की शाखा से मिल सकते हैं या किसी बैंक मित्र से, उनसे बात कर लीजिए, वो समझा देंगे आपको। चलता हूं, नमस्कार।
ମୋ ନାଁ ଅନିଲ ସାହୁ ଆଉ ଆପଣ ଦେଖୁଛନ୍ତି ଉତ୍କଳ ବାଣୀ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ, କାରଣ ଭବିଷ୍ୟତରେ ମୁଁ ଆପଣମାନଙ୍କ ପାଇଁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିବି। ଚାଲନ୍ତୁ, ଏବେ ଅଟଳ ପେନସନ୍ ଯୋଜନାର ସବୁ ଡିଟେଲ୍ସ ବିଷୟରେ ଜାଣିବା। ସମସ୍ତ ଭାରତୀୟ ନାଗରିକ ଯେଉଁମାନେ 18ରୁ 40 ବର୍ଷ ପର୍ଯ୍ୟନ୍ତ ଅଛନ୍ତି, ସେମାନେ ଅଟଳ ପେନସନ୍ ଯୋଜନାରେ ଏନରୋଲ କରିପାରିବେ। ଏଇ ଯୋଜନାରେ 60 ବର୍ଷ ପରେ ଆପଣଙ୍କୁ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଯେଉଁ ଯୋଜନା ଆପଣମାନେ ନେବେ, ସେ ଅନୁସାରେ ଆପଣଙ୍କୁ ପେନସନ୍ ମିଳିବ। ଯଦି ଆପଣମାନେ 5000 ଟଙ୍କାରୁ ଅଧିକ ପେନସନ୍ ଯାଉଛନ୍ତି, ସେଥିପାଇଁ ଗଭର୍ଣ୍ଣମେଣ୍ଟର ଆଉ ଗୋଟେ ସ୍କିମ୍ ଅଛି, ଯାହାର ନାଁ ହେଉଛି NPS। NPS ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ବନାଇବି, ଯେଉଁଥିରେ NPSର ସବୁ ଡିଟେଲ୍ସକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେମିତି ପୂର୍ବ ଭିଡ଼ିଓରେ ଗଭର୍ଣ୍ଣମେଣ୍ଟର ସ୍କିମ୍ PMJJBY ଏବଂ PMBSY ଯୋଜନାରେ ଆପଣମାନଙ୍କୁ ବ୍ୟାଙ୍କ ଡିଟେଲ୍ସର ଜରୁରୀ ପଡ଼ୁଥିଲା ଏନରୋଲ କରିବା ପାଇଁ, ସେମିତି ଅଟଳ ପେନସନ୍ ଯୋଜନାରେ ବି ଆପଣମାନେ ବ୍ୟାଙ୍କ ମାଧ୍ୟମରେ ହିଁ ଏନରୋଲ କରିପାରିବେ। ଆପଣଙ୍କର ଯୋଜନା ଅନୁସାରେ ପଇସା ଆପଣଙ୍କର ସେଭିଂ ଆକାଉଣ୍ଟରୁ ଅଟୋ ଡେବିଟ୍ ହୋଇଯିବ ମାସକୁ ମାସ। ଯେମିତିକି ମାସିକ 5000 ଟଙ୍କା ପେନସନ୍ ପାଇବା ପାଇଁ କୌଣସି 18 ବର୍ଷ ବୟସ୍କ ବ୍ୟକ୍ତିକୁ ମାସକୁ 241 ଟଙ୍କାର କିସ୍ତି ଦେବାକୁ ପଡ଼ିବ। ଦେଖନ୍ତୁ, ଏ ପେନସନ୍ ସ୍କିମ୍ର ଆଉ ଗୋଟେ ବଡ଼ କ୍ରାଇଟେରିଆ ଅଛି। ଏଥିରେ ଆପଣମାନେ ବହୁତ ଏକ୍ସେପସନ୍ କେସ୍ରେ ହିଁ ଏକ୍ଜିଟ୍ କରିପାରିବେ। ଗଭର୍ଣ୍ଣମେଣ୍ଟ ଚାହୁଁଛି ଏ ସ୍କିମ୍ରେ ସମସ୍ତେ 60 ବର୍ଷ ପର୍ଯ୍ୟନ୍ତ ନିବେଶ କରନ୍ତୁ। ତେଣୁ ଏ ସ୍କିମ୍ରୁ ଅପ୍ଟ ଆଉଟ୍ କିମ୍ବା ଏକ୍ଜିଟ୍ କରିବା ବହୁତ କଷ୍ଟକର। କୌଣସି ନା କୌଣସି ଏକ୍ସେପସନ୍ କେସ୍ରେ ଆପଣମାନେ ଏ ସ୍କିମ୍ରୁ ଏକ୍ଜିଟ୍ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍କିମ୍। ତେଣୁ ଆପଣଙ୍କୁ ଯେଉଁ ଆମାଉଣ୍ଟ ଗ୍ୟାରେଣ୍ଟେଡ୍ ଅଛି, ମାନେ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ, ସେ ପଇସା ଆପଣଙ୍କୁ ନିଶ୍ଚିତ ହିଁ ଗ୍ୟାରେଣ୍ଟେଡ୍ ମିଳିବ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆପଣଙ୍କ ପଇସା ନେଇ କୌଣସି ନା କୌଣସି ମାଧ୍ୟମରେ ଇନଭେଷ୍ଟମେଣ୍ଟ କରୁଛି। ଯଦି ଗଭର୍ଣ୍ଣମେଣ୍ଟକୁ ସେ ଇନଭେଷ୍ଟମେଣ୍ଟରୁ ଭଲ ରିଟର୍ଣ୍ଣ ମିଳିଲା, ତେବେ ଆପଣଙ୍କର ଯେଉଁ ପେନସନ୍ ଆମାଉଣ୍ଟ ଅଧିକା ହୋଇପାରେ, କିନ୍ତୁ କେବେ କମ୍ ହେବ ନାହିଁ। ଏ ଯୋଜନାରେ ଆପଣମାନଙ୍କୁ ଯୋଗ ଦେବା ପାଇଁ କେବଳ ଆଧାର କାର୍ଡ଼ର ଡିଟେଲ୍ସ ରହିଥିବା ଦରକାର। ତା ଛଡ଼ା ଆପଣମାନଙ୍କ ପାଖରେ ଗୋଟେ ଭ୍ୟାଲିଡ୍ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଦରକାର ଏବଂ ଆପଣମାନେ ଏ ଭ୍ୟାଲିଡ୍ ବ୍ୟାଙ୍କ ଆକାଉଣ୍ଟ ସାହାଯ୍ୟରେ ହିଁ ଏ ଯୋଜନାରେ ଏନରୋଲ କରିପାରିବେ। ଆପଣମାନେ ଏ ଯୋଜନାରେ 60 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ କିସ୍ତି ମାସକୁ ମାସ ଦେବାକୁ ପଡ଼ିବ। ତାପରେ 60 ବର୍ଷ ପରେ ଆପଣଙ୍କୁ ପେନସନ୍ ମାସକୁ ମାସ ମିଳିବ। ଦେଖନ୍ତୁ, 60 ବର୍ଷ ପରେ ଯଦି ଆପଣମାନେ ବଞ୍ଚିଥାନ୍ତି, ତେବେ ଆପଣଙ୍କୁ ପେନସନ୍ ମିଳିବ। ଯଦି ଆପଣମାନେ ବଞ୍ଚି ନଥାନ୍ତି, ତେବେ ଆପଣମାନେ ଦେଇଥିବା ନୋମିନିକୁ ସେ ପେନସନ୍ ମିଳିବ। ଯଦି ମନେ କରନ୍ତୁ ଆପଣଙ୍କର ଦୁଇ ଜଣ ଯାକ, ମାନେ ଯେଉଁ ନୋମିନି ଏବଂ ଯେଉଁ ବ୍ୟକ୍ତି ଏଥି ଏ ପ୍ରୋସେସରେ ଏନରୋଲ ଅଛି, ଦୁଇ ଜଣ ଯାକ ନଥାନ୍ତି, ତେବେ ସେମାନଙ୍କର ପିଲାମାନଙ୍କୁ ସବୁ ପଇସା ୱିଥ୍ ଇଣ୍ଟରେଷ୍ଟ ମିଳିଯିବ। ଏଠି ଅଟଳ ପେନସନ୍ ଯୋଜନାର ଚାର୍ଟ ମୁଁ ଦେଇଛି। ଏଠି ପ୍ରତି ଏଜ୍ ଅନୁସାରେ, ମାନେ 18 ବର୍ଷରୁ 39 ବର୍ଷ ପର୍ଯ୍ୟନ୍ତ ଆପଣମାନେ କେତେ ଆମାଉଣ୍ଟ ଦେଲେ ଆପଣଙ୍କୁ କେତେ ଟଙ୍କାର ମିଳିବ, ସେସବୁ ଦିଆଯାଇଅଛି।
ଯେମିତିକି 18 ବର୍ଷର ଲୋକମାନଙ୍କ ପାଇଁ ମନ୍ଥଲି ଯଦି 42 ଟଙ୍କା ଦେବେ ସେ, ତେବେ ସେମାନେ ମାସିକ 1000 ଟଙ୍କା ପେନସନ୍ ପାଇପାରିବେ। ସେମିତି 5000 ଟଙ୍କା ପେନସନ୍ ପାଇବା ପାଇଁ 18 ବର୍ଷ ଲୋକକୁ ମନ୍ଥଲି 210 ଟଙ୍କା ଦେବାକୁ ପଡ଼ିବ। ସେମିତି 39 ବର୍ଷର ଲୋକମାନଙ୍କୁ ସେମାନେ ମାସିକ 1000 ଟଙ୍କା ପାଇବା ପାଇଁ 264 ଟଙ୍କା ଦେବାକୁ ପଡ଼ିବ ଏବଂ 5000 ଟଙ୍କା ମାସକୁ ପାଇବା ପାଇଁ ସେମାନଙ୍କୁ 1318 ଟଙ୍କା ଦେବାକୁ ପଡ଼ିବ। ଆପଣମାନେ ଏ ଚାର୍ଟକୁ ଦେଖି ନିଜର ପେନସନ୍ ଆମାଉଣ୍ଟ କେତେ ମିଳିବ, ସେ ଅନୁସାରେ ଆପଣମାନଙ୍କୁ ମାସିକ କେତେ ଟଙ୍କା ବ୍ୟାଙ୍କକୁ ଦେବାକୁ ପଡ଼ିବ, ସେଇଟା ଦେଖିପାରିବେ। ଚାଲନ୍ତୁ, ଏବେ ଆମେ ଜାଣିବା, ଯଦି ଆପଣମାନେ ମାସକୁ ମାସ କିସ୍ତି ଠିକ୍ ଭାବରେ ସମୟରେ ଦେଇପାରିବେ ନାହିଁ, ତେବେ ଆପଣମାନଙ୍କୁ କ'ଣ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ଏଠି ଆପଣମାନଙ୍କୁ ଯେଉଁ ପେନାଲ୍ଟି ଲାଗିବ ସେଇଟା ବହୁତ କମ୍, ମାନେ ଟଙ୍କାଟରୁ 10 ଟଙ୍କା ମଧ୍ୟରେ ଆପଣଙ୍କୁ ପେନାଲ୍ଟି ଲାଗିବ ଯଦି ଆପଣମାନେ 6 ମାସ ପର୍ଯ୍ୟନ୍ତ ଏ କିସ୍ତି ଦେଉନାହାନ୍ତି। 6 ମାସ ପର୍ଯ୍ୟନ୍ତ ଯଦି ଆପଣମାନେ କିସ୍ତି ଦେବେ ନାହିଁ, ତେବେ ଆପଣଙ୍କ ମାନଙ୍କର ଆକାଉଣ୍ଟ ଫ୍ରିଜ୍ ହୋଇଯିବ। ତାପରେ ଆପଣମାନଙ୍କୁ ଆପଣମାନଙ୍କର 6 ମାସର ପଇସା ଏବଂ କିଛି ପେନାଲ୍ଟି ଆମାଉଣ୍ଟ ଦେଇ ଆପଣମାନେ ଆପଣଙ୍କ ଆକାଉଣ୍ଟକୁ ଅନଫ୍ରିଜ୍ କରିପାରିବେ। ଯଦି 12 ମାସ ପର୍ଯ୍ୟନ୍ତ ଆପଣମାନେ କିସ୍ତି ଦେଉନାହାନ୍ତି, ତେବେ ଆପଣମାନଙ୍କର ଆକାଉଣ୍ଟ ଡିଆକ୍ଟିଭେଟ୍ ହୋଇଯିବ। ଡିଆକ୍ଟିଭେଟ୍ ଆକାଉଣ୍ଟକୁ ଆକ୍ଟିଭ କରିବା ପାଇଁ ଆପଣମାନଙ୍କୁ ପୁରା 12 ମାସର କିସ୍ତି ଏବଂ କିଛି ପେନାଲ୍ଟି ଆମାଉଣ୍ଟ ଦେଇ ଏବଂ ଗୋଟେ ଫର୍ମ ଭରି ଆପଣମାନଙ୍କୁ ବ୍ୟାଙ୍କରେ ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କର ଆକାଉଣ୍ଟ ଆକ୍ଟିଭ ହୋଇଯିବ। ଯଦି ଆପଣମାନେ 24 ମାସ ପର୍ଯ୍ୟନ୍ତ କୌଣସି ପେନସନ୍ ସ୍କିମ୍ରେ କିସ୍ତି ଭରୁନାହାନ୍ତି, ତେବେ ଆପଣମାନଙ୍କର ସ୍କିମ୍ ପୁରା ବନ୍ଦ ହୋଇଯିବ, ମାନେ କ୍ଲୋଜ୍ ହୋଇଯିବ। ଆପଣମାନେ ବ୍ୟାଙ୍କକୁ ଯାଇ ଆପଣଙ୍କର ସବୁ ଯେତେ ବି କିସ୍ତି ଭରିଛନ୍ତି, ଆପଣଙ୍କର ସେ ଆମାଉଣ୍ଟ ଆପଣମାନେ ବ୍ୟାଙ୍କରୁ ନେଇପାରିବେ, କିନ୍ତୁ ପେନସନ୍ ସ୍କିମ୍ ଆପଣମାନଙ୍କ ପାଇଁ ଲାଗୁ ରହିବ ନାହିଁ। ମୁଁ ଭାବୁଛି ଅଟଳ ପେନସନ୍ ଯୋଜନା ଉପରେ ଏ ଭିଡ଼ିଓ ଆପଣମାନଙ୍କର ସବୁ ଡାଉଟକୁ କ୍ଲିଅର କରିଥିବ। ତଥାପି ବି ଆପଣମାନଙ୍କ ମନରେ ଯଦି କିଛି କ୍ୱେରି ରହିଥାଏ, ଆପଣମାନେ ମୋତେ କମେଣ୍ଟ କରି ପଚାରିଲେ ମୁଁ ତାର ଆନ୍ସର ଦେବାକୁ ଚେଷ୍ଟା କରିବି। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଆପଣମାନଙ୍କର ରିଲେଟିଭ୍ସ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏ ଭିଡ଼ିଓ ବନାଇବା ପଛରେ ମୋର ପର୍ପଜ୍ ହେଉଛି ଆପଣମାନଙ୍କୁ ଫାଇନାନ୍ସିଆଲ ଲିଟରେଟ୍ କରାଇବା। ତେଣୁ ମୋ ଭିଡ଼ିଓକୁ ଲାଇକ୍ କରି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସେଥିରେ ସହଯୋଗ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।